ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ ଆଇଆଇସିଙ୍କ ବାସଭବନ ସହ ଚାରୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢାଉ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ନିଜ ବାସଭବନ ସମେତ ସରକାରୀ ବାସଭବନ, ଚ୍ୟାମ୍ବର, ଫାର୍ମ ହାଉସରେ ଭିଜିଲାନ୍ସ ଚଢାଉ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଗାଇସିଲେଟ ଅଫିସ ବାସଗୃହଠାରେ ନଗଦ 50,000 ଟଙ୍କା ସହ ସୁନା ଗହଣା ଠୁଳ ହୋଇଥିବା ବରଗଡ଼ ଏସ୍ପି ମହାନନ୍ଦ ସୂଚନା ଦେଇଛନ୍ତି। ସେପଟେ ସମ୍ବଲପୁର ଅଇଁଠାପାଲି ଥାନାସ୍ଥିତ ଅନୁଗୁଳିଆପଡ଼ା, ସମ୍ବଲପୁର ସଦର ଥାନାସ୍ଥିତ କବରାପାଲି ଫାର୍ମ ହାଉସଠାରେ ଏକକାଳୀନ ଚଢାଉ ଜାରି ରହିଛି।
କେଶବ ସାହୁ, ଜାମମାଲ କେଶବ ସାହୁ। ମୁଇଁ ଗାଇସିଲାଟ ଓଇସି ମୋର୍ ଘରକେ 8 ଦିନ, 10 ଦିନ, 15 ଦିନ, ମାସକେ ବି ଯାଏ ଆର୍ ମୋତେ ଧପା ମୋର୍ ଘର ଦୁଆର ସବୁ କିଣିରେ। ଆଉ ଏବେ ଦିନେ ଗଲା ଯେ ତୁଇ ମଲ୍ ଘିନୁଛୁ, ଧାନ ଘିନୁଛୁ, ଏଇ ସବୁ ମୋତେ କରିକି ଧପା କରିକିରି ମୋର୍ ଘରେ ବସଲା। ଚାଲ ବୁକ୍ କରିଦେମି, ଥାନାକେ ଚାଲ, ଲାଲ କରିଦେମି, ଏନ୍ତା ବୋଲିକିରି ମୋତେ ଧପା ଲାଗି। ଆମର ମ୍ୟାଡ଼ାମ୍ ବୋଇଲେ 20,000 ଦେମୁ, ଏନ୍ତା ସେନ୍ତା କହିଲେ ବୋଲିକି ନାଇଁ, ସେ ନାଇଁ ବୋଇଲା। ଏନ୍ତା ଆଚ୍ଛା ନେଇ ମାରଲା କି ଆଚ୍ଛା। ତାପରେ 50,000, 60,000 ପକାଇଲି, କେରେ ଦେଲା ହାତେ। କ୍ୟାମେରା ଆଗେ ନେଲା ନାଇଁ, ସବୁ ଖେଦିଦେଲା ଛୁଆମାନଙ୍କୁ। ଫୋନ୍ ଦେଇଦେ ବୋଇଲା ମୋତେ, ଫୋନ୍ ବି ମୋର୍ ନି ରଖିଦେଲା। ତାପରେ ଏଟା କପଡ଼ା ଘୁରେଇକିରି ଦିଅ ବୋଲା, 500 ଟଙ୍କା 100ଟା ମୁଇଁ ଦେଲି। ମୁଇଁ ଗୋଟେ ଧାନ ବିକିଥିଲି, ମୋର୍ ଘରର ଧାନ ଥିଲା, ଜୁନା ଧାନ, ସେଟା ବିକିକି ରଖିଥିଲି, ସେ ପଇସା ଦେଲି ଆଜ୍ଞା।
ବରଗଡ଼ରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।